ସରକାରଙ୍କ କୃଷି ଆଇନକୁ ବିରୋଧ ଓ ଅତ୍ୟଧିକ ମୂଲ୍ୟ ବୃଦ୍ଧି ବିରୋଧରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଭାରତ ବନ୍ଦ ଡାକରା ଦେଇଥିଲେ। ତେବେ ରାସ ଗୋବିନ୍ଦପୁରରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବ୍ଲକ କଂଗ୍ରେସ କମିଟି, ଭାରତୀୟ communist party, CPM, CITU, AITUC, trade union ଓ ଜେଏମ୍ଏମ୍ ମିଳିତ ସମର୍ଥନରେ ରାସ ଗୋବିନ୍ଦପୁରରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ନୂଆ କୃଷି ନୀତିକୁ ନେଇ ଦୀର୍ଘ 10 ମାସ ଧରି ଚାଲିଥିବା ଆନ୍ଦୋଳନକୁ ତିନୋଟି କୃଷି ଆଇନକୁ ରଦ୍ଦ କରିବା ପାଇଁ ଦାବି କରାଯାଇଛି। ତେବେ ଭାରତ ବନ୍ଦ ସମୟରେ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ଶିଳ୍ପ ଓ ବ୍ୟବସାୟ ବନ୍ଦ ରହିଥିଲା। ତେବେ ଜରୁରୀକାଳୀନ ପ୍ରତିଷ୍ଠାନ ସେବା, ଡାକ୍ତରଖାନା, ଔଷଧ ଦୋକାନ ଚାଲୁ ରହିଥିଲା। ବ୍ଲକ କଂଗ୍ରେସ କମିଟି ସଭାପତି ଯୋଗେନ୍ଦ୍ର ମହାନ୍ତି, ଦୀନକୃଷ୍ଣ ପାତ୍ର, ଅଜୟ ବେହେରା, ରାଜୀବ ଭକ୍ତା, ଶମ୍ଭୁଶ୍ୱର ବେହେରା, ରମେଶ୍ୱର ମହାକୁଡ଼, ରମେଶ ମହାକୁଡ଼, ସିପିଏମ୍ର ମୃତ୍ୟୁଞ୍ଜୟ ବେହେରା, ପ୍ରଶାନ୍ତ ପରିଡ଼ା, ହରିଶ ସିଂହ, ଖଗେଶ୍ୱର କବି, ଜେଏମ୍ଏମ୍ର ଇନ୍ଦ୍ର ହେମ୍ବ୍ରମ, ଜିଲ୍ଲା କଂଗ୍ରେସ ସମ୍ପାଦକ ପ୍ରଦୀପ ଦାସଙ୍କ ମିଳିତ ସହଯୋଗରେ ବନ୍ଦ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଥିଲା। କିନ୍ତୁ ଗତ ନିର୍ବାଚନରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ପ୍ରଭାସ କର ମହାପାତ୍ର କର୍ମୀମାନଙ୍କୁ କୌଣସି ପ୍ରକାର ସହଯୋଗ କରିନଥିବାରୁ କର୍ମୀମାନଙ୍କ ମଧ୍ୟରେ ଅଶାନ୍ତି ଦେଖାଦେଇଛି।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।